ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ହେଲେ ତାଙ୍କ ମନର ଦେଶରେ ପ୍ରେମର ସହର, ବନଲତା ପାହାଡ଼ ଯାହାଙ୍କୁ ଦିଶେ ଭାରି ସୁନ୍ଦର। ଯିଏ ସ୍ୱପ୍ନର ସୁନେଲି ସନ୍ଧ୍ୟାର ନାଁ ଦେଇଥିଲେ ରଜନୀଗନ୍ଧା, ସେ ଉଦଣ୍ଡି ସୀତାର ସରପଞ୍ଚ ବାବୁ ଆଉ ଅଭିମାନରୁ ଅଭିନୟର ଯାତ୍ରା ଆରମ୍ଭ କରିଥିବା ଦଣ୍ଡା ବାଳୁଙ୍ଗା। ସୃଷ୍ଟିର ଶ୍ରେଷ୍ଠ ସତ୍ୟକୁ ସ୍ୱୀକାର କରିଛନ୍ତି ରୂପେଲି ପରଦାର ମହାନାୟକ, ଓଡ଼ିଶାର ଭେଟେରାନ ଅଭିନେତା ଉତ୍ତମ ମହାନ୍ତି। ସୁପରଷ୍ଟାର ଆଜି ଆକାଶର ତାରା, ଓଡ଼ିଆ ସିନେ ଜଗତର ଧ୍ରୁବ ତାରା, ଅପ୍ରତିଦ୍ୱନ୍ଦ୍ୱୀ ନାୟକ, ଚିରସବୁଜ ନାୟକ, ଓଡ଼ିଆ ସିନେଗଗନର ଜାଜୁଲ୍ୟମାନ ତାରକା ଉତ୍ତମ ମହାନ୍ତିଙ୍କ ଜନ୍ମ ମାଟିରୁ ଆଜିର ଜନତା ଜିନ୍ଦାବାଦ। ସାର୍, ଜନତା ଜିନ୍ଦାବାଦ ଟିମ୍ ଆସି ପହଞ୍ଚିଛି ବାରିପଦାରେ। ଆମ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମର ପ୍ରସଙ୍ଗ ରହିଛି ଉତ୍ତମ ମହାନ୍ତିଙ୍କ ଜନ୍ମ ମାଟିରୁ ଜନତା ଜିନ୍ଦାବାଦ। କ'ଣ କହିବେ ସାର୍, ଜଣେ ବାରିପଦାବାସୀ ହିସାବରେ ଏବଂ ଜଣେ ଜଣାଶୁଣା କଳାକାର ହିସାବରେ ଆପଣ?
ମୁଁ ନମସ୍କାର, ମୁଁ କଳାକାର କୃଷ୍ଣଚନ୍ଦ୍ର ଦାସ। ମୁଁ ବି ଏଇ ମୟୂରଭଞ୍ଜ ମାଟିରେ ଜନ୍ମ ନେଇଛି। ଉତ୍ତମ ମହାନ୍ତିଙ୍କୁ ମୁଁ ଯେତେବେଳେ 10 ବର୍ଷ ହେଇଥାଏ, ତାଙ୍କ ପ୍ରଥମ ସିନେମା ମୁଁ ଅଭିମାନ ଦେଖିଥିଲି। ଅଭିମାନରେ ଏଇ ଯେ ବନଲତା ପାହାଡ଼, ସେ ଗୀତ ମାଧ୍ୟମରେ ଆମେ ବି ନାଚୁଥିଲୁ, ଦେଖୁଥିଲୁ। ତାପରେ ଧୀରେ ଧୀରେ ସେ ଓଡ଼ିଶା ସାରା ଛାଇଗଲେ। ଉତ୍ତମ ମହାନ୍ତି ସୁପରଷ୍ଟାର ହେଲେ, ଆମ ମୟୂରଭଞ୍ଜର ଗର୍ବ ଆଉ ଗୌରବ ହେଇଗଲେ। ସେଥିପାଇଁ ଆମେ ବହୁତ ଗର୍ବିତ ଥିଲୁ। ତାଙ୍କର ଯେଉଁଦିନ ଦେହାନ୍ତ ହେଲା, ସେଦିନ ଆମେ ସମସ୍ତେ ରାତି 1 ବେଳେ ଖବର ପାଇଲୁ। ଖବର ପାଇ ସମସ୍ତଙ୍କର ଦୁଃଖ ସବୁ ଆଖିରୁ ଆପେ ଆପେ ଲୁହ ଝରି ଆସିଲା। ଏମିତି ଏକ କଳାକାର ଆମେ ସାଙ୍ଗରେ ବସିଛୁ, ତାଙ୍କ ସାଙ୍ଗରେ ଯେଉଁ ଜାଗାକୁ ଯାଇଛୁ, ଗୋଟେ କାରରେ ବି ବସିକି ବୁଲିବା ପାଇଁ ଯାଇଛୁ, ଦେଖା ହେଇଗଲେ ପଚାରି ଦିଅନ୍ତି, ଆରେ କୃଷ୍ଣ ତୁ ଖାଇଛୁ?
ହଁ, ଏକଥା ସତ ଯେ ଆମ ସମସ୍ତଙ୍କ ଆଖିରୁ ଲୁହ ବା କୋହ ସରୁନାହିଁ, କିନ୍ତୁ ଦିନେ ସରିଯିବ ଏ ଆଖିର ଲୁହ, କିନ୍ତୁ ହୃଦୟରେ ଲୁହ ବା କୋହ କେବେ ବି ସରିବ ନାହିଁ। ଉତ୍ତମ ମହାନ୍ତି ଜଣେ କଳାକାର ନୁହଁ, ସେ ଜଣେ ଇନଷ୍ଟିଚ୍ୟୁସନ୍। ଯେମିତି କଳାକାର ସେମିତି ମଣିଷଟିଏ ମଧ୍ୟ ସିଏ। ପ୍ରତ୍ୟେକ ଦିନ ଆମ ଘର ପାଖରେ ତାଙ୍କ ଘର, ପ୍ରତ୍ୟେକ ଦିନ 4ଟା ବେଳେ ସିଏ ଇଆଡ଼େ ବୁଲାବୁଲି କରିବାକୁ ଆସନ୍ତି ଏବଂ ଆମେ ତାଙ୍କୁ ଦେଖିବା ପାଇଁ ପୁରା ଅପେକ୍ଷା କରି ରହିଥାଉ। ସେଇ ସମୟରେ ମୋର ଭାଗ୍ୟ ବହୁତ ଭଲ ଯେ ମୁଁ ତାଙ୍କ ସହିତ ଦୁଇ ଦୁଇଟା ପ୍ରୋଜେକ୍ଟରେ କାମ କରିଛି। କ'ଣ ଆଉ କହିବି, ଏଇ ଫେବୃଆରୀ 27ରେ ସେ ଆମ ସମସ୍ତଙ୍କଠାରୁ ବିଦାୟ ନେଇ ଚାଲିଗଲେ। ଆଉ ଏଇ 9 ତାରିଖ ତାଙ୍କର ଏକାଦଶ କର୍ମ। ମୁଁ କହିବି ସମସ୍ତ ଜନସାଧାରଣ ଏବଂ ସମସ୍ତ କଳାକାର ଏବଂ ସମସ୍ତ ଉତ୍ତମ ପ୍ରେମୀଙ୍କୁ ମୁଁ ଏତିକି ନିବେଦନ କରିବା ପାଇଁ ଚାହେଁ ଯେ ଉକ୍ତ ଦିନରେ ତାଙ୍କରି ଉଦ୍ଦେଶ୍ୟରେ ଆମେ ଗୋଟେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ।
ସେ ବହୁତ ଭଲ ଲୋକ, ଆଗରୁ ବହୁତ କରିଛନ୍। ମୋର୍ ହଜବେଣ୍ଡ ବି ତାଙ୍କର ସାଙ୍ଗରେ ସିରିଏଲ୍ ବହୁତ ଫିଲ୍ମ କରିଛନ୍। ତାପରେ ଶୁଣିଲି ତ ମୋତେ ବହୁତ ଆଗରୁ ଇଚ୍ଛା ଥିଲା ତାଙ୍କର ସାଙ୍ଗରେ ଟିକେ ମୁଲାକାତ ହେଇଥାନ୍ତା, ଲେକିନ୍ ଭଗବାନଙ୍କ ଇଚ୍ଛା, ତାଙ୍କର ଜବ ଦେହ ଖରାପ ହେଲା ସେତେବେଳେ ମୁଁ ମୟୂରଭଞ୍ଜ ଉତ୍ସବ ସେ ଆସିଥିଲେ। ମୋତେ ଜବ ଦେଖିଲି ମୁଁ ବହୁତ ଖୁସି ହେଲି। ତାପରେ ଏଇଟା ଶୁଣିଲା ପରେ ମୋତେ ବହୁତ ଖରାପ ଲାଗିଲା କି ଦେଖ ଭଗବାନଙ୍କ ଇଚ୍ଛା ଥିଲା ମୁଁ ତାଙ୍କର ସାଙ୍ଗରେ ମୁଲାକାତ କରିବା ପରେ ମୁଁ ଲାଷ୍ଟ ମୋମେଣ୍ଟ ମୁଲାକାତ କରିଛନ୍ ତାଙ୍କର ସାଙ୍ଗରେ।
କୁନିଆ ଭାଇ ଉତ୍ତମ ମହାନ୍ତି ବାରିପଦା ମାଟି ପାଇଁ ଗୋଟେ ଆଶୀର୍ବାଦ। ସେ ବାରିପଦା ଭଞ୍ଜ ମାଟିର ଗୋଟେ ଯୋଗ୍ୟ ପୁତ୍ର। ଏ ମାଟିରେ ପୁଣି ଥରେ ଉତ୍ତମ ମହାନ୍ତି ଜନ୍ମ ନେବେ କି ନା କେହି କହିପାରିବେନି। ମୋତେ ତ ଲାଗୁଛି ଅସମ୍ଭବ। ଯେମିତି ଚିରସବୁଜ ଅକ୍ଷୟ ମହାନ୍ତିଙ୍କ ଦ୍ୱିତୀୟ ଜନ୍ମଟି ଅସମ୍ଭବ, କେହି ହେଇପାରିବେନି, ହେଲେ ବି ଅକ୍ଷୟ ମହାନ୍ତି ହେଇପାରିବେନି କି ସେମିତି ଏକ୍ଜାକ୍ଟଲି ଦ୍ୱିତୀୟ ଉତ୍ତମ ମହାନ୍ତି କେହି ହେଇପାରିବେନି। ସେଭଳି ଉଦାର ମଣିଷ, ପରକୁ ଆପଣାର କରିବାର ଯେଉଁ ଭଲ ମଣିଷଟେ ଆଜି ମିଳିବା ମୁସ୍କିଲ। ନା ଲୋଭ ଅଛି, ନା ଅହଙ୍କାର ଅଛି, ନା ଗର୍ବ ଅଛି, କିଛି ନାହିଁ। ସେଇପାଇଁ ସେ ନିଆରା ମଣିଷଟେ ଥିଲେ, ସମସ୍ତଙ୍କ ପ୍ରିୟ ଥିଲେ। ସ୍ପଟ୍ ବୟଠୁ ଆରମ୍ଭ କରି ପ୍ରଯୋଜକ ଯାଏଁ ସମସ୍ତଙ୍କ ପ୍ରିୟ ଉତ୍ତମ ମହାନ୍ତି, ସର୍ବକାଳ ପାଇଁ ସେ ଚିରସ୍ମରଣୀୟ ହୋଇ ରହିଯିବେ, ଏହା ନିଃସନ୍ଦେହ। ତେବେ ମୁଁ ଅପିଲ କରିବି, ଯେଉଁ କହୁଥିଲି ସେଟା ହେଲା ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ଉତ୍ତମ ମହାନ୍ତିଙ୍କୁ ଦିଆଯିବା ନିହାତି ଦରକାର। ସାରା ଭାରତ ଜାଣିବ ଯେ ଓଡ଼ିଶାରେ ଜଣେ କଳାକାର ନିରବଚ୍ଛିନ୍ନ ଭାବେ 4 ଦଶନ୍ଧି ଧରି ରାଜ କରୁଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେ ଆଜି ଦିବଙ୍ଗତ। ତାଙ୍କ ଜୀବନକାଳ ମଧ୍ୟରେ ପଦ୍ମଶ୍ରୀ ପାଇଁ ସେ କେବେ ଲାଳାୟିତ ନଥିଲେ କି ତାଙ୍କ ଲୋଭ ବି ନଥିଲା କୌଣସି ପୁରସ୍କାର ପଛରେ ଧାଇଁବା। ଏବେ ଆମର ପାଳି ବହୁତ ପଛେଇ ଯାଇଛି ଆମେ, କିନ୍ତୁ ଏବେ ସ୍ୱର ଉତ୍ତୋଳନ କରିବା ଚାଲନ୍ତୁ ମିଶିକି ଯେ ଉତ୍ତମ ମହାନ୍ତି କେମିତି ପଦ୍ମଶ୍ରୀ ପାଇବେ। ବାସ୍, ଯଦି ସେତିକି ହେଇଗଲା ତାହେଲେ ଆମେ ଜାଣିବୁ କିଛିଟା ତାଙ୍କ ପାଇଁ ଆମେ କରିପାରିଲୁ। ଆଉ ଗୋଟେ ଆମର ନିବେଦନ ଅଛି, ଆମ ଜନ୍ମମାଟିରେ ସବୁ ବା ମୟୂରଭଞ୍ଜବାସୀ ବା ସାରା ଓଡ଼ିଶାବାସୀ ଉତ୍ତମ ସ୍ମାରକୀ ଭାବେ କିଛି ଗୋଟେ ବ୍ୟବସ୍ଥା କରାଯାଉ, ଯାହାଫଳରେ କଳାକାରଟେ ଉପକୃତ ହେବ ଏବଂ ତାଙ୍କ ସ୍ମୃତିରେ କିଛି କଳାକାର ନୂଆ ଭାବେ ନୂଆ ପିଢ଼ିର କଳାକାରମାନେ ଉଧେଇବେ।
ସ୍ମୃତି ଏକ ରୂପା ଜନ, ସ୍ମୃତି ଏକ ରୂପା ଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜନ।
ଆଜ୍ଞା, ଆପଣଙ୍କ ଘର ବାରିପଦା?
ଆଜ୍ଞା।
ବର୍ତ୍ତମାନ ସ୍ୱର୍ଗତ ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଆଉ ନାହାନ୍ତି। ତାଙ୍କ ନିଧନରେ ଝୁରୁଛି ବାରିପଦା, ଝୁରୁଛି କୋଟି କୋଟି ଉତ୍ତମ ପ୍ରେମୀଙ୍କ ମନ। ଆପଣ କେମିତି ଝୁରୁଛନ୍ତି ସାର୍?
ମୁଁ ବହୁତ ମର୍ମାହତ ହୋଇପଡ଼ିଛି ଏବଂ ସେଇ ଇଏରେ ସେ ଚାଲିଗଲେ ଯେବେ ଶୁଣିକିରି ମୁଁ ତ ପ୍ରାୟ କିଛି ଟାଇମ୍ ସ୍ତବ୍ଧ ହେଇକି ରହିଗଲି। ତାଙ୍କର ଯେଉଁ ପ୍ରଥମ ଡ୍ରାମାରୁ ଆରମ୍ଭ କରିକି ଯେଉଁ ଫିଲ୍ମ ସବୁ ଇଏରୁ ସେଇଗୁଡ଼ାକୁ ସଜେଇକି ମୁଁ ଗୋଟେ ଛୋଟ ଇଏରେ ଗୋଟେ ଲେଖିଥିଲି ଏବଂ ମୋର ବେଦନା ମଧ୍ୟ ବ୍ୟକ୍ତ କରିଥିଲି ସେଥିରେ। ତୁମେ ରାଜହଂସ ପରି ଚେହେରା ଭିତରେ ଅନେକ ପ୍ରତିଭା ମୁଁ ତୁମର ଦେଖିଛି। ଅଭିମାନ ସିନା ଆରମ୍ଭଟା ଥିଲା, ହେଲେ ସେ ଦଣ୍ଡବାଳଙ୍କୁ ଭଲରେ ଜାଣିଛି। ଗୋପପୁର ଛାଡ଼ି ଯିବା ଆଗରୁ କାହ୍ନୁରେ କେତେ ସମୟ ଯେ ତାସ ଖେଳରେ କଟିଛି। ଏତେ ଉପରକୁ ଯିବା ପରେ ବି ଯେବେ ଯେଉଁଠି ଯେମିତି ଦେଖା ହୋଇଗଲେ ଉତ୍ତମ ନୁହେଁ ସେ କୁନିଆ ଭାଇରେ ରହିଛି। ବିତିଥିବା ସବୁ ପୁରୁଣା ସ୍ମୃତି ଗୁଡ଼ା ଏବେ ବି ମନକୁ ଘାଣ୍ଟୁଛି, ଚନ୍ଦନ ପରିକା ବାସୁଛି। ଭସାମଗ ହୋଇ ତୁମେ ଚାଲିଗଲ ଭାଇ, ଆଜି ଏ ବନଲତା ପାହାଡ଼ ତୁମକୁ ଝୁରୁଛି। ଭଞ୍ଜ ମାଟି ମା ତା କାହ୍ନୁ ବାଟକୁ ଚାହିଁ ବସିଛି। ଅଭିନୟ ଛାଡ଼ି ତୁମେ ଚାଲିଗଲ ସିନା, ତଥାପି ଏ ରଙ୍ଗମଞ୍ଚଟା ତୁମକୁ ଅପେକ୍ଷା କରିଛି। ଭାଇ ତୁମ ବାଟ ଚାହିଁ ବସିଛି, ଭାଇ ତୁମ ବାଟ ଚାହିଁ ବସିଛି।
ଉତ୍ତମ ମହାନ୍ତି କହିଲେ ଆମେ ଜାଣୁ କୁନିଆ ଭାଇ, ବାରିପଦାର ବାସିନ୍ଦା ହିସାବରେ ଆମେ ତାଙ୍କୁ ସମସ୍ତେ କୁନିଆ। ମୁଁ ସେତେବେଳେ କ୍ଲାସ୍ 7ରେ ପଢ଼ୁଥିଲି ଯେତେବେଳେ ସେ ଅଭିମାନରେ ସୁଟିଂ କରୁଥିଲେ, ସେତେବେଳଠୁ ମନେ ଅଛି ସେ ଜଣେ କଳାପ୍ରେମୀ ଏବଂ କଳାକୁ ଭୀଷଣ ଭାବରେ ଭଲ ପାଉଥିଲେ। କାହିଁକିନା ଏ ମାଟିର ଯେଉଁ ସ୍ୱାଦ ସେ କଳାକାରମାନଙ୍କୁ ହିଁ ଆଗକୁ ବଢ଼ିବା ପାଇଁ ସବୁବେଳେ ଆସ୍ୱାଦନ ଦିଏ। ଏଭଳି ଅବସ୍ଥାରେ ତାଙ୍କର ଯେଉଁ ସ୍ମୃତି ଆଜି ତାଙ୍କ ସ୍ମୃତି ରହିଯିବ, କାହିଁକିନା ସେ ଜଣେ ସଚ୍ଚୋଟ କଳାକାର ଥିଲେ, କଳାକାର ପ୍ରେମୀ ଥିଲେ ଏବଂ ବାରିପଦାକୁ ଭୀଷଣ ଭାବରେ ଭଲ ପାଉଥିଲେ।
ସିଏ ତ ଆମ ମାଟିର ଗୌରବ ଥିଲେ, ତାଙ୍କୁ ଆମେ ହରେଇକୁ ବହୁତ ଦୁଃଖିତ ଅଛୁ।
କିନ୍ତୁ ବହୁତ କଳାକାର, ଭଲ କଳାକାରଟା ସେ ଥିଲେ। ଯାହା ଦୁଃଖ ଲାଗୁଛି, ସେ ଯେମିତି ପଳେଇଗଲେ ଆମକୁ ବହୁତ ଦୁଃଖ ଲାଗୁଛି ସେଥିପାଇଁ।
ତାଙ୍କ ଜାଗା ତ କେହି ନେଇପାରିବେନି କେବେ ବି। ଆମ ମନ ଭିତରେ ତାଙ୍କର ଯେମିତି ଜାଗା ଅଛି ସେଇଟା କେବେ କେହି ନେଇପାରିବେନି।
ଉତ୍ତମ ଭାଇ ଆମ ଗହଣରେ ସତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଆମର ଏଇ ବାରିପଦା ମାଟି ହଉ ଆଉ ଯେଉଁ ମାଟିରେ ହେଲେ ବି ତାଙ୍କ ପାଇଁ ଏଇ ଫିଲ୍ମ ପାଇଁ ଆଉ ତାଙ୍କ ଯେଉଁ ସମସ୍ତଙ୍କ ପାଇଁ ଯେଉଁ ସେ ସମାଜ ସେବା କରିଥିଲେ, ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଗରୁ ଆସୁଥିଲେ, ଆମର କୁମାର ସବୁ ପ୍ରୋଗ୍ରାମକୁ ଆସୁଥିଲେ, ଏଇ ପାଖରେ ବି ସେ ବସୁଥିଲେ, ଖଟି ମାରୁଥିଲେ। ଦୁଃଖ ଲାଗୁଛି ତାଙ୍କୁ। ବାରିପଦାରେ ଆମେ ଉତ୍ତମ ମହାନ୍ତି ଭାଇଙ୍କୁ ଆମେ ବହୁତ ପସନ୍ଦ କରୁ।
ଛୋଟିଆ ଦୋକାନୀ, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ତାଙ୍କ ପ୍ରତିକ୍ରିୟା, ଆମ ବଡ଼ ଭାଇ ଜଣେ ସୁପରଷ୍ଟାର ଆମ ଗହଣରୁ କାହିଁକିନା ଆମକୁ ଛାଡ଼ିକି ଚାଲିଗଲେ, ତେଣୁ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ସିନେମା ପରେ ମଧ୍ୟ ମୋର ତାଙ୍କ ସହିତ ଭଲ ସମ୍ପର୍କ। ମୁଁ ତାଙ୍କ ସହିତ ଅନେକ ସିନେମା କାମ କରିଛି। ତାଙ୍କ ନାଁଟା ଯେମିତି ଉତ୍ତମ ମହାନ୍ତି, ସେ ସେମିତି ଜଣେ ଉତ୍ତମ ମଣିଷ ଥିଲେ। ତାଙ୍କର ସ୍ନେହଭରା କଥା ବହୁତ, ସେ ଚାଲିଗଲା ପରେ ମନକୁ ବହୁତ ଦୁଃଖ ଲାଗିଛି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ।
ତାଙ୍କ ପ୍ରତି କହିବାକୁ ଭାଷା କିଛି ନାହିଁ, କାରଣ ସିଏ ଆଜି ନାହାନ୍ତି, କିନ୍ତୁ ଆମକୁ ସବୁଦିନ ପାଇଁ ଚିରସ୍ମରଣୀୟ ସିଏ ଆମ ପାଖରେ ରହିବେ। ତେଣୁ ତାଙ୍କୁ ସେ ଯେତେବେଳେ ଚଳଚ୍ଚିତ୍ର ଜଗତକୁ ଆସିଥିଲେ, ଆଜିକାର ଦିନର ସେଦିନ ଭିତରେ ବହୁତ ଫରକ ଥିଲା। ସେଦିନ ଲୋକ କଳାକୁ ନେଇକି ବଞ୍ଚୁଥିଲେ, ଏବେ କେବଳ କମର୍ସିଆଲ ଲାଇନରେ ବଞ୍ଚୁଛନ୍ତି। ଆଉ ସିଏ ସମୟରେ ସିଏ ହେଉଛନ୍ତି ସୁପରଷ୍ଟାର।
ସେଇ ଦୂର ପାହାଡ଼ ତୁଳା ଚୁଇଁରେ ନାଚେ ଝୁମି ଝୁମିରେ ନାଚେ ଧିନ୍ ତାକ୍ ତା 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 ଧିନ୍ ତାକ୍ ତା। ଆହାରେ ସେଇ ଦୂର ପାହାଡ଼ ତୁଳା ଚୁଇଁରେ ନାଚେ ଝୁମି ଝୁମିରେ ନାଚେ ଧିନ୍ ତାକ୍ ଧିନ୍ ତାକ୍ ତା ତାକ୍ ଧିନ୍ ତାକ୍ ତା। ମୋ ନାମ ହେଉଛି ପ୍ରଭାକର ଧଳ। ଉତ୍ତମ ମହାନ୍ତି ଭାଇଙ୍କୁ ମୁଁ ବହୁତ ଭଲ ପାଉଥିଲି, ତେଣୁ ତାଙ୍କ ଗୀତ ଗୋଟେ ମୁଁ ଗାଇଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ଏ ଜନନାୟକକୁ ଆମେ ତ ଆଉ ଜୀବନରେ କେବେ ପାଇବା ନାହିଁ, ଆଉ ସେମିତି ଷ୍ଟାର ବି ଆମେ ପାଇବା କି ନାହିଁ ଆମକୁ ସନ୍ଦେହ ଲାଗୁଛି ଆମକୁ।
ଉତ୍ତମ ମହାନ୍ତି ଯାଇଛନ୍ତି ସମାଧିକୁ। ଶୂନ୍ୟ ହେଲା ଚଳଚ୍ଚିତ୍ର ଜଗତ ତାଙ୍କରି ଯାତ୍ରାରେ। ସ୍ମୃତିରେ ରହିବେ ସେ, ଚାଲୁଥିବେ ସଦା। ଅମର ହବ ଏ ଓଡ଼ିଆ ମନ ତାଙ୍କରି ପ୍ରେମରେ। ଭଗବାନଙ୍କ ଆଶୀର୍ବାଦରୁ ଏଭଳି ଜଣେ ମହାନ କଳାକାରଙ୍କ ସହିତ ଅଭିନୟ କରିବାକୁ ମୁଁ ସୁଯୋଗ ପାଇଲି ସତ, ହେଲେ ଏ ଜୀବନର ରଙ୍ଗମଞ୍ଚରେ ତାଙ୍କ ଅଭିନୟ ଯେ ଏତେ ଜଲ୍ଦି ସରିଯିବ, ଏଇଟା ଥିଲା ମୋ କଳ୍ପନାର ବାହାରେ। ଆଜି ମୋର ଏଇ ଗୀତ ତାଙ୍କ ପାଇଁ ଉତ୍ସର୍ଗିତ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ବନଲତା ପାହାଡ଼।
ମା ଯେମିତି ଚାହେଁ ତା ସନ୍ତାନ ଯେତେ ଦୂରରେ ଥାଉ ତା କୋଳକୁ ଫେରିଯାଉ ବାରମ୍ବାର, ଠିକ୍ ସେମିତି ମାଟି ବି ମା ସାଜି ଚାହେଁ ଯେ ତା ସନ୍ତାନ ଯେଉଁଠି ଯେତେ ବଡ଼ ପଦପଦବୀରେ ଥାନ୍ତୁ ନା କାହିଁକି ତା କୋଳକୁ ପୁଣି ଫେରି ଆସୁ। ଏଇଟା ମା ପରି ମାଟିର ଆଶା। କିନ୍ତୁ ଉତ୍ତମ ମହାନ୍ତି ଆଉ ଫେରିବେନି। କ'ଣ ରହିବ ଆପଣଙ୍କର ଭାଷା?
ଦେଖନ୍ତୁ, ଉତ୍ତମ ମହାନ୍ତି ସିନା ଚାଲି ଯାଇଛନ୍ତି, କିନ୍ତୁ ଉତ୍ତମ ତ ଉତ୍ତମ ନଥିଲେ, ସେ ଉତ୍ତମ ନୁହେଁ ସର୍ବୋତ୍ତମ ଥିଲେ। ଆଉ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯେମିତି କହିଲେ ମା ମାଟି ତ ଝୁରୁଛି। ଆଜି ବାରିପଦା ମୟୂରଭଞ୍ଜରେ ଆପଣ ଯେଉଁ କୋଣ ଅନୁକୋଣକୁ ଯିବେ, ଆଉ ସବୁ ଉତ୍ତମ ପ୍ରେମୀମାନେ, ଉତ୍ତମକୁ ଭଲ ପାଉଥିବା ମଣିଷମାନେ ଏବେ ଝୁରୁଛନ୍ତି। ଟିକେ ଉତ୍ତମଙ୍କର ଟିକେ ଶବ୍ଦ ଶୁଣିବା ପାଇଁ, ଉତ୍ତମଙ୍କର ଟିକେ ଝଲକ ଦେଖିବା ପାଇଁ ଶୁରୁ କରୁଛନ୍ତି। ଉତ୍ତମ ମହାନ୍ତି ତ ଜୀବିତ ଥିଲେ, ସେ ସଦାବେଳେ ଆପଣ ଜାଣିଥିବେ କି ନାହିଁ, ଯେଉଁଠି ଯେଉଁ ସଭା ସମିତି ଯେଉଁଠି ବି ଯାଆନ୍ତି, ସେ କେବଳ ଗୋଟିଏ କଥା କୁହନ୍ତି, ଯଦି ପୁନର୍ଜନ୍ମ ଥାଏ, ଯଦି ପୁନର୍ଜନ୍ମକୁ ବିଶ୍ୱାସ କରାଯାଏ, ହେ ଭଗବାନ ମୋତେ ପୁଣି ଥରେ ପୁନର୍ଜନ୍ମ ଥିଲେ ମୋତେ ବାରିପଦା ମାଟିରେ ଜନ୍ମ ଦେବୁ। ମୁଁ ଛୁଆଟି ଭଳି ଉତ୍ତମ, ଏତେ ଉତ୍ତମ ଦିୱାନା ଥିଲି। ଆପଣ ଗୋଟେ କଥା କହିବି, ଯେତେବେଳେ ମୁଁ ଛୋଟ ଛୁଆ ଥିଲି, ଉତ୍ତମ ମହାନ୍ତି ଯେତେବେଳେ ବାରିପଦା ଆସନ୍ତି, ମୁଁ କେବଳ ତାଙ୍କ ଘର ସାମ୍ନାରେ ଗୋଟେ ସାଇକେଲ ନେଇକି ଚକ୍କର ମାରେ, କାରଣ କେତେବେଳେ ଉତ୍ତମ ମହାନ୍ତିକୁ ଟିକେ ଝଲକ ମିଳିଯିବ, ଉତ୍ତମ ଡାକିକି ମୋତେ ତାଙ୍କ କୋଳରେ ବସେଇବେ, ଦୁଇ ପଦ କଥା କହିବେ, ସେପଟୁ ତାଙ୍କ ସହିତ ମୋ ସମ୍ପର୍କ। ଆଉ ଗୋଟେ ଛୋଟିଆ ଉଦାହରଣ କହୁଛି, ଏଇ ମାସ ଦୁଇ ମାସ 3 ମାସ ତଳେ ଆମ ଉତ୍ତମ ମହାନ୍ତି ଘର ପାଖରେ ଜଣେ, ଏଇ ପାଖରେ ସାହିରେ ଜଣେ କ୍ୟାସେଟ୍ ଦୋକାନ କରିଥିଲା ବୁବୁ ବୋଲି, ତାର ହଠାତ୍ ହାର୍ଟ ବାହାରିଲା। ସିଏ ଯାଇକି ସିଧା ପହଞ୍ଚିଗଲେ ହେଉଛି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଥିଲେ। ସିଏ ଟିକେ ବହୁତ ଟିକେ ନିରୀହ ଲୋକ ଥିଲେ। ସିଏ ହଠାତ୍ ଯେତେବେଳେ ଉତ୍ତମ ମହାନ୍ତି ଘରେ ପହଞ୍ଚିଲେ, ମାନେ ଆପଣ ଉତ୍ତମ ମହାନ୍ତି ତାଙ୍କୁ ନେଇକି ତାଙ୍କୁ ସବୁ ପ୍ରକାର ଚିକିତ୍ସିତ କରିବା ସହ ଯେପରିକି ବିନା ମୂଲ୍ୟରେ ତାଙ୍କ ଚିକିତ୍ସା ହେଇପାରିବ ସବୁ କଥା ବୁଝିଥିଲେ। ତେଣୁ ଏମିତି ଅନେକ କାହାଣୀ ଅଛି, ଯେତେ କହିଲେ ମଧ୍ୟ ସେ କାହାଣୀ ସରିପାରିବ ନାହିଁ।
ମୋ ସାଙ୍ଗକୁ ହରେଇବା ପରେ ମୋର ଆଉ କିଛି ଭାଷା ନାହିଁ। ଉତ୍ତମ ନୁହେଁ, ମୁଁ ତାକୁ କୁନିଆ ଡାକେ, ସେ ମୋତେ ବାସୁ ଡାକେ, କୁନା ଡାକେ। ତ ବାଲ୍ୟ ଅବସ୍ଥାରୁ ଆମେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଆମେ ଖେଳୁ, ରିଙ୍ଗ ଖେଳୁ, ଆଲି ଖେଳୁ, ବଡ଼ ପୋଖରୀ ଅଛି, ସେଠି ଆମେ ପହଁରୁ। ତ ଏଇଭଳିଆ ଭାବରେ ପିଲାଦିନରୁ ଆମର ଲାଇଫ୍ କଟିଛି। ତାଙ୍କ ବଡ଼ ଭାଇ ଇଭିନିଂ ୱାକ୍ କରିକି ଆସୁଥିଲେ, ମୋ ସାଙ୍ଗରେ କଥା ହେଲେ, ଉତ୍ତମ କୁନିଆ ତ ଶଯ୍ୟାଶାୟୀ ଅଛି, ବାବୁସାନ ପାଖରେ ଥିଲା, କାନରେ କହିଲା, ବାବା ଉଠ, ଜଲ୍ଦି ଭଲ ହେଇଯାଅ, ଆମେ ସମସ୍ତେ ଏକାଠି ବାରିପଦା ଯିବୁ। ସେ ଆଖି ବନ୍ଦ କରିଥିଲା, ସଙ୍ଗେ ସଙ୍ଗେ ଆଖି ଖୋଲିକି ଚାହିଁଲା, ପୁଣି ବନ୍ଦ କରିଦେଲା ଆଖି। ତ ମୁଁ ଶୁଣୁଛି ଏବଂ ସିଏ ବାରିପଦା ଆସିବା ପାଇଁ ବାରିପଦାକୁ ସେ ବାବୁସାନକୁ ପ୍ରାୟ କହିଛନ୍ତି ବୋଲି ମୁଁ ଶୁଣୁଛି। ମୁଁ ତ ଆଉ ବାବୁସାନ ସହିତ କଣ୍ଟାକ୍ଟ କରିପାରିନି, ଯେ ତାର ଲାଷ୍ଟ ଇଚ୍ଛା ଥିଲା ଯେ ତାର ମର ଶରୀର ବାରିପଦାକୁ ଆଣିବା ପାଇଁ।
ସବୁଠୁ ବଡ଼ କଥା ହେଉଛି ସେ ଜଣେ ଭଲ ହୃଦୟବାନ ମଣିଷ ଥିଲା। ଆପଣ ବିଶ୍ୱାସ କରିବେନି, ଆମେ ଅଭିମାନ ଫିଲ୍ମରେ ଯାଇଥିଲୁ ଡବିଂ କରିବା ପାଇଁ କଲିକତା। ସେତେବେଳେ ଫାଷ୍ଟ ଓଡ଼ିଆ ଫିଲ୍ମ ହିସାବରେ ଅଭିମାନ ହିଁ ଡବିଂ ହେଇଥିଲା, ଅନ୍ୟ କୌଣସି ଫିଲ୍ମ ଡବିଂ ହେଇନଥିଲା। ସେ ଫିଲ୍ମରେ ଯେତେବେଳେ ଆମେ ରହିଲୁ 7-8 ଦିନ ପରେ ଆମର ପକେଟ୍ ମନି ଖର୍ଚ୍ଚ ସରିଗଲା। ଆମେ କୁନିଆ କହିଲୁ, ଆରେ ଭାଇ, ଆମ ପାଖରେ ପଇସା ପତ୍ର ସରିଗଲା, ପ୍ରଡ୍ୟୁସର କିଛି ପଇସା ଦେଉନି, ଆମେ କେମିତି କ'ଣ ଚା ପାଣି ପିଇବୁ? ସେଠୁ ସିଏ ଯାଇକି ପ୍ରଡ୍ୟୁସରକୁ ବିରକ୍ତ ହେଲା, କହିଲେ ଆରେ ଆପଣ ତାଙ୍କୁ ନେଇକି ଆସିଛନ୍ତି, ଆପଣ ତାଙ୍କ କଥା ଟିକେ ବୁଝୁନାହାନ୍ତି। ଏବଂ ସେଇ ଜିନିଷ ହିଁ ସିଏ ମେଣ୍ଟେନ୍ କରୁଥିଲା ସୁଟିଂ ପିରିୟଡ଼ରେ ବି। ଇଭିନ୍ ସୁଟିଂ ଚାଲିଥିବ, ଯଦି ଆଉ ଟିକେ ବାକି ଅଛି, ଡାଇରେକ୍ଟର ଚାହାନ୍ତି ଯେ ଲଞ୍ଚ ବ୍ରେକ୍ଟା କରିବି, ଏଇଟା ଟିକେ ସରିଯାଉ, ଏଇ ଗୋଟାଏ ଦୁଇଟା ସଟ୍ ନେଇ ସାରିକି ଲଞ୍ଚ ବ୍ରେକ୍ କରିବା। ଯଦି କିଏ କମ୍ପ୍ଲେନ୍ କରିଦେଲା, ସ୍ପଟ୍ ବୟ କି ଲାଇଟ୍ ବୟ ଯାଇକି କହିଦେଲା ଯେ ଦାଦା, ଆମେ ଭୋକ ଲାଗିଲାଣି, କିଏ କହନ୍ତୁ ଲଞ୍ଚ ବ୍ରେକ୍ କରିବା, ସେ ଯାଇକି ସାଙ୍ଗେ ସାଙ୍ଗେ ଡାଇରେକ୍ଟର କହିବ, ଆରେ ସୁଟିଂ ବନ୍ଦ କର, ବ୍ରେକ୍ କର, ପିଲାମାନେ କ'ଣ ଭୋକରେ କାମ କରିବେ? ଏଇ ଟାଇପ୍ର ସେ। ଏବଂ ତେଣୁ ସମସ୍ତେ ଭଲ ପାଉଥିଲେ ଆଜ୍ଞା। ସେ ଏତେ ମାନେ ଭଲ ମଣିଷ ଥିଲା। ଆମେ ତ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ତା ସାଙ୍ଗରେ ମୋର କଟିଛି ଆଜ୍ଞା। ଭୁବନେଶ୍ୱରରେ ଆମେ ତା ଘରେ ବସିଛୁ। ବାରିପଦା ସିଏ ଗୋଟେ ନୂଆ ଘର କଲା ଆସିକି, ସେ ବାରିପଦା ପ୍ରାୟ ଆସୁଥିଲା, କିନ୍ତୁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ପରେ ସିଏ ପ୍ରାୟ ଆଉ ବାରିପଦା ଆସିଲା ନାହିଁ। ଏବଂ ବାରିପଦା ସିଏ ପ୍ରତି ମାସେ 2 ମାସରେ ଆମ ଗହଣରେ କଟାଇବା ପାଇଁ ପଳେଇ ଆସେ ଏବଂ କହେ ଯେ ମୋତେ ବାରିପଦା ସବୁଠୁ ଭଲ ଲାଗେ, ବାରିପଦା ହିଁ ମୋର ପରିବାର। ଏବଂ ତାର ଶେଷ ଇଚ୍ଛା ବି ଥିଲା, ସିଏ ଯାହାକି କହିଥିଲା ବାବୁସାନକୁ ଯେ ଆକ୍ଚୁଆଲି ସେ ବାରିପଦାବାସୀଙ୍କ କାନ୍ଧରେ ଯିବା ପାଇଁ। ତ ସେଇଟା ତ ଭାଗ୍ୟରେ ହେଲାନି, ସେମାନେ ସେଇଟା ଭୁବନେଶ୍ୱରରେ କ୍ରିମେସନ୍ ହେଲା। ଯାହା ବି ହଉ, ଏତିକି ଆଉ କ'ଣ କହିବି, କହି ବସିଲେ ତ କଥା ସରିବ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତା ଆତ୍ମାର, ଅମର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାର ବର୍ଗକୁ ଏ ଦୁଃଖଦ ସମୟରେ ସେ ସହାୟ ହୁଅନ୍ତୁ।
ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ମଧ୍ୟ। ସେ ଜଣେ ଆମ ପରିବାରର ସଦସ୍ୟ ଭଳିଆ ଥିଲେ, ଆମ ମୟୂରଭଞ୍ଜର ଗର୍ବ ଗୌରବ। ତାଙ୍କର ବିୟୋଗରେ ଆମେ, ଆମ ପରିବାର ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଭଳିଆ ଜଣେ ସ୍ୱଚ୍ଛ ଆଉ ସ୍ପଷ୍ଟବାଦୀ ମଣିଷ ଥିଲେ ସେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜ ପାଇଁ ଗୋଟେ ବହୁତ ବଡ଼ ବିୟୋଗ।
ସାର୍, ଆମେ ଦେଖିଛୁ ଯେତେବେଳେ ସିଏ ମୟୂରଭଞ୍ଜ ବାରିପଦା ଆସନ୍ତି, ଆପଣ ଗୋଟେ ସ୍କୁଟରରେ ଦୁଇ ଜଣ ବାରିପଦାକୁ ମନ ଭରିକି ବୁଲନ୍ତି, ଏଇ ବୁଲିବା ରୂପକ ଆନନ୍ଦକୁ ଉପଭୋଗ କରନ୍ତି। ଆଜି ସେଇ ସ୍କୁଟର ଅଛି, ଅସିତ ପତି ଅଛନ୍ତି, ସ୍କୁଟରର ପଛ ସିଟ୍ ଅଛି, ହେଲେ ସିଟ୍ ରହିବ ଫାଙ୍କା, କାହିଁକି ନା ଉତ୍ତମ ମହାନ୍ତି ନାହାନ୍ତି। କ'ଣ ରହିବ ହୃଦୟ ବେଦନାର ପରିଭାଷା?
ସେଇଟା ହିଁ ସବୁଠାରୁ ଦୁଃଖର ବିଷୟ। କହିବା ପାଇଁ ମୋ ପାଟି ବି ଖୋଲୁନି। ପ୍ରକୃତରେ ସେଇ ବାରିପଦା ଅଛି, ସେଇ ରାସ୍ତା ଅଛି, ସେଇ ଗାଡ଼ି ଅଛି, ପଛ ସିଟ୍ ବି ଅଛି ଆପଣଙ୍କ କଥା ଅନୁସାରେ, କିନ୍ତୁ ସିଏ ନାହିଁ। ଏଠି ଏମିତି ଗୋଟେ ଜାଗା ନାହିଁ ଯେଉଁ ଜାଗାକୁ ଆମେ ସେଇ ବାଇକ୍ରେ ନ ଯାଇଛୁ। ଏଠି ଆମେ କାରରେ ବହୁତ କମ୍ ବସୁ। ସିଏ ସୁପରଷ୍ଟାର ହେଇପାରେ, ମୁଁ ଫିଲ୍ମ ଆକ୍ଟର ହେଇପାରେ, କିନ୍ତୁ ଆମମାନଙ୍କୁ କାରରେ ଲୋକ କେବେ ଦେଖିନାହାନ୍ତି। ଆମେ ସେ ମୋଟରସାଇକେଲରେ ହିଁ ବୁଲୁ। ସିଏ ହିରୋ ଆଉ ମୁଁ ଭିଲିଆନ୍, ଏଇ ହିସାବରେ ମୁଁ ତା ସାଙ୍ଗରେ ବହୁତ କରିଛି ଆଉ ତା ପାଖରୁ ସବୁକିଛି ଶିଖିଛି। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଉତ୍ତମ ମହାନ୍ତି ହିରୋ ହେଇପାରେ, କିନ୍ତୁ ଭିଲିଆନର ସବୁ କାଇଦା, ସବୁ ପ୍ରକାରର ଅଭିନୟ ତା ଭିତରେ ପୁରା ଭର୍ତ୍ତି ହେଇକି ଥିଲା। ଓଡ଼ିଶା ଲୋକ ଏଜ୍ ଏ ଭିଲିଆନ ଉତ୍ତମ ମହାନ୍ତିକୁ ଆକ୍ସେପ୍ଟ ନ କରିଥାଇ ପାରନ୍ତି କି ନ କରିପାରିବେ, କିନ୍ତୁ ଜାଣିଛି ସେ what is villain, ଖଳନାୟକ କାହାକୁ କୁହାଯାଏ ସେ ଜାଣିଛି। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଡାଇଲଗ୍ରେ ସେ କେମିତି ହେବ ସେ ମୋତେ ସବୁବେଳେ କୁହେ ଏବଂ ମୋତେ କରାଏ। ତେଣୁକରି ମୁଁ କେବେ ବି ଅମାନ୍ୟ ହେବିନି ଯେ ସେ ମୋତେ ଶିଖେଇନି ବୋଲି। ଫିଲ୍ମ ଲାଇନ୍ରେ ସେ ମୋତେ ଶିଖେଇଛି। ଆଉ ବିଜୟ ମହାନ୍ତି, ବିଜୟ ଭାଇ, ସେ ବି ମୋତେ ଅଭିନୟ କ'ଣ ଜିନିଷ ଶିଖେଇଛନ୍ତି। ତେଣୁ ସେଇ ଦୁଇ ଜଣ ହିଁ ମୋର ଗୁରୁ, ଦୁଇ ଜଣ ସାରା ଶିଖେଇଛନ୍ତି। ତେଣୁକରି ମୁଁ ତାଙ୍କରି ଶିକ୍ଷାରେ ଯାହା ଆଗେଇଛି। ଉତ୍ତମ ମହାନ୍ତି ଯାହା ଥିଲେ ସେ ପ୍ରକୃତରେ ଉତ୍ତମ ମହାନ୍ତି ନୁହନ୍ତି, ସେ ସର୍ବୋତ୍ତମ, ଉତ୍ତମ ହିଁ ସର୍ବୋତ୍ତମ।
ସେ ତ ବନ୍ଧୁ ନଥିଲେ, ସେ ଆମର ବଡ଼ ଭାଇ, କିନ୍ତୁ ବହୁତ ପ୍ରେମ ଆମକୁ କରୁଥିଲେ, ବହୁତ ଶ୍ରଦ୍ଧା କରୁଥିଲେ, ବହୁତ ପ୍ରେମ। ସିଏ ସିମ୍ପଲ୍ ମ୍ୟାନ୍। ଭଙ୍ଗା ଲୁନାରେ ଆମେ ଯେତେବେଳେ ସୁପରଷ୍ଟାର, ଓଡ଼ିଶାରେ ଗୋଟେ ହିରୋ କେହି ନାହିଁ, ଠିକ୍ 5ଟା ବେଳକୁ ବାହାରିବା, ମୁଁ ଗୋଟେ ଭଙ୍ଗା, ମାନେ ଭଙ୍ଗା ମାନେ ପୁରୁଣା ଲୁନା ଟିଏଫଆରେ, ପଛରେ ସେ ବସିବେ ପେଡ଼ାଲରେ ଗୋଡ଼ ଦେଇକି, ମୁଁ ପିଟି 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 ହେଇକି ଆଗରେ ଉପରେ ବସିକି ତାକୁ ଏମିତି ଯା ଟାଉନ୍ ଗୋଟା ଘୁରି ଆସିବ ଡେଲି। ଆଉ ବାରିପଦା ଆସିଲେ ତ ଡେଲି ତାଙ୍କ ଘରେ ଲାଷ୍ଟଟା କରିବାକୁ ପଡ଼ିବ। ଯେତେ ଦିନ ରହିବେ, 5 ଦିନ ହୁଅନ୍ତୁ, 7 ଦିନ, 7 ଦିନ ରୁହନ୍ତୁ, ରହିବେ। ରାତିରେ ସନ୍ଧ୍ୟାବେଳେ ବସିଥିବେ, ମୋତେ କହିବେ ତାହେଲେ ତୁଟା କାଲି କ'ଣ ଖିଆଯିବ ଥିଲେ? ମୁଁ କହିଲି ଦେଖିବା କାଲି ସାଦା ଖାଇଦେବା। ନା ଠିକ୍ ଅଛି। ଠିକ୍ 12:30 1ଟା ବେଳକୁ ମୋତେ କହିବେ ରଣାବାବୁ ମିଲ୍ ରେଡ଼ି, ମାନେ ବାଧ୍ୟ ଯାଇକି ଖାଇବାକୁ ପଡ଼େ। ସେ ଏକା କେବେ ବସି ଖାଇପାରନ୍ତିନି। ବହୁତ କଥା ଅଛି ଏମିତି ଆଜ୍ଞା। ଆଉ ମୁଁ ଆମର ଗୋଟେ ସାଙ୍ଗ ଏଇଠୁ ବାରିପଦା ଗଲେ ମୁଁ ଯଦି କହିବି ଆଜି 12ଟା ଭଲ ଅଛି କୁନାଇ ଟିକେ କେଉଁଠି ଖାଇଦେ, ନା ର ବିନା ଚଡ଼ି ଗଞ୍ଜିରେ ଆଜ୍ଞା ପ୍ୟାଣ୍ଟ ସାର୍ଟ ଗଳେଇବେ, ଗାଡ଼ିରେ ବସି ଯିବେ। ହାଇ ବାରଙ୍ଗ ପାଖରେ କେତେବେଳେ କଟକ ରୋଡ଼ରେ ଖାଇବା, ପଇସା ସେ ଦେବେ। ଯଦି ପଇସା କାଢ଼ିଲ ମରିଗଲ। ସିଧା କହିବେ କିରେ ଧନୀ ହେଇଗଲଣି କି ଭାଇ? ନା ନା, ପଇସା ସେ ଦେବେ।
He is the only superstar that Odisha has ever made. କେନେ ମୁଁ ଏଇଟା କହୁଛି, ମୁଁ ବହୁତ ଗୁଡ଼ା ସୁପର ମାନେ ଷ୍ଟାର ସାଙ୍ଗରେ ଆମେ we have met, but ତାଙ୍କର ହ୍ୟୁମାନିଟି ଯେ ଥିଲା, ତାଙ୍କର ଯେ ଇଗୋ କିଛି ନଥିଲା। He used to go down to the lowest person and ତାକୁ ଶିଖଉଥିଲେ କେମିତି ଆକ୍ଟିଂ ଇଏ କରିବା ଅଛି। ଯଦି ବି ସେ ସୁପରଷ୍ଟାର ଥିଲେ, he was a very human person. ମାନେ ଏମିତି it is very very difficult. ଆପଣ ବଲିଉଡ଼ରେ ଦେଖିବେ କି ଟଲିଉଡ଼ରେ ଦେଖିବେ, ମାନେ ସୁପରଷ୍ଟାର ଥରେ ହେଇଗଲେ ତାଙ୍କ ପାଖରେ ଆଉ ଆପଣ ଯାଇପାରିବେନି। ମାନେ ଆମେ ଯଦି ମାନେ I can rank Uttam Babu as one of the best actors of India.
ମୋତେ ଯେ ମନେ ପଡ଼ୁଛି, ପ୍ରଥମ ଥରି ମୁଁ ଯେବେ ଦେଖା କରିଥିଲି ଶ୍ରୀ ଉତ୍ତମ ମହାନ୍ତି ସାଙ୍ଗରେ, ସେ ଏଇ ରୁମ୍ରେ ଥିଲା ବୋଧେ। ଆଣ୍ଡ ମୋତେ ଦୁଇ ଜିନିଷକୁ ସେମାନଙ୍କୁ ଷ୍ଟ୍ରାଇକ୍ କଲା, ଏତେ ବଡ଼ ସୁପରଷ୍ଟାର ହେଇକରି the simplicity that he had as a human being, and secondly ଯେତେ ସେମାନଙ୍କୁ ପ୍ରେମ ଥିଲା for towards Mayurbhanj. I think ସେ ଯେତେ ବି ଏତେ ହାଇଟ୍ରେ ପହଞ୍ଚି के ବି ସେ କେବେ ଭୁଲଲେ ନାହିଁ କି ସେ ମୟୂରଭଞ୍ଜ को ଲୋକ ଆଣ୍ଡ ମୟୂରଭଞ୍ଜ को ମାଟି को ଗୋଟେ ଛୁଆ ଥିଲେ और ଆମର ସାଙ୍ଗରେ ଭଲ ସମ୍ପର୍କ ବି ଥିଲା ସେମାନଙ୍କୁ। ଆଣ୍ଡ ମୋତେ ଲାଗୁଛି he was in true sense a brand ambassador for Mayurbhanj.
Akshay Mohanty ବିଶିଷ୍ଟ ସଙ୍ଗୀତକାର ଓଡ଼ିଶା, ଯେତେବେଳେ ତାଙ୍କ ପାଇଁ ଗୀତ ଗାଆନ୍ତି ମନେ ହୁଏ ଯେତେବେଳେ ଉତ୍ତମ ମହାନ୍ତି ନିଜେ ଗାଉଛନ୍ତି। ମୁଁ ଯେତେବେଳେ ଗାଇବା ଆରମ୍ଭ କଲି, ନିଶ୍ଚିତ ଭାବରେ ଉତ୍ତମ ମହାନ୍ତି ବହୁତ ପୁରୁଣା କଳାକାର, ବହୁତ ବରିଷ୍ଠ କଳାକାର, ଜଣେ ବରେଣ୍ୟ କଳାକାର। ତେଣୁ ତାଙ୍କ ଗୀତ ଗାଇବା ପାଇଁ ଖୁବ୍ ଆନନ୍ଦ ଲାଗେ। ତାଙ୍କ ଚଳଚ୍ଚିତ୍ରରେ ଥିବା ସଙ୍ଗୀତ ଗୁଡ଼ିକ ମୋତେ ସୁପର ଡୁପର ହିଟ୍, ଆପଣ ଜାଣିଛନ୍ତି। ତେଣୁ ସେଇ ଗୀତ ଗୁଡ଼ିକ ମଞ୍ଚରେ ମୁଁ ଠିଆ ହେବା ମାତ୍ରକେ ପବ୍ଲିକ୍ ଡିମାଣ୍ଡ ଆସେ। ତେଣୁ ମୁଁ ପ୍ରାୟତଃ ଉତ୍ତମ ମହାନ୍ତିଙ୍କର ପ୍ରାୟତଃ ସବୁ ଗୀତ ମଞ୍ଚରେ ଗାଇଥାଏ, ଏ ଯାବତ୍ ତାହା ହିଁ କରୁଛି। ତେଣୁ ସେ ସର୍ବଦା ଅମର ହେଇକି ରହିଛନ୍ତି କୁନିଆ ଭାଇ, କେବଳ ତାଙ୍କର ଅଭିନୟ ପାଇଁ ନୁହେଁ, ସଙ୍ଗୀତ ପାଇଁ ମଧ୍ୟ। ମୁଁ ଆଉ କ'ଣ କହିବି, କଥା ତ ଅନେକ ରହିଛି, ଛାତି ଫଟା ବୁକୁ ଥରା କଥା ଅନେକ ଅନେକ ରହିଛି, ତାଙ୍କ ସହିତ ସମ୍ପର୍କ ଅନେକ ମନେ ପଡ଼ୁଛି, କଷ୍ଟ ହେଉଛି କୁନିଆ ଭାଇ ଏତେ ଶୀଘ୍ର ଚାଲିଗଲେ। ତେବେ ଠିକ୍ ଅଛି, ବିଧି ନିର୍ଦ୍ଦିଷ୍ଟ, କିନ୍ତୁ ଆମେ ଏ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ସଙ୍ଗୀତ ପରିବେଷଣ କରୁଥିବି, ଗାଉଥିବି, ତାଙ୍କୁ ମନେ ପକାଉଥିବି।
ପରମାତ୍ମାଙ୍କ ନିର୍ଦ୍ଦେଶରେ ପଞ୍ଚଭୂତରେ ଲୀନ ହୋଇଯାଏ ଶରୀର, ହେଲେ ଆତ୍ମା ରହେ ଅମର, ଚିର ଅମର, କୋଟି କୋଟି ସିନେପ୍ରେମୀଙ୍କ ହୃଦୟରେ ସର୍ବୋତ୍ତମ ଉତ୍ତମ। ଏ କାଳରେ ଜନ୍ମଗ୍ରହଣ କରିଥିବା ସୁପରଷ୍ଟାର କାଳଜୟୀ। ଆଖିର ଲୁହ, ହୃଦୟର କୋହ ଦେଇଛି ବିଦାୟ। ସମୟ ବଡ଼ ବଳବାନ, ସୂର୍ଯ୍ୟ ଚନ୍ଦ୍ର ପରି ଧ୍ରୁବ ଆଉ ଚିରନ୍ତନ ହେଉଛି ମୃତ୍ୟୁ। କେହି ରହିନାହିଁ, ରହିବେ ନାହିଁଟି ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।